ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶେରଗଡ଼ରେ ପହଞ୍ଚି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଓ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ ହୋଇଛି। ସେହିପରି ନନ୍ଦିନୀ ନାଳ ଉପରେ ନବନିର୍ମିତ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ହିଞ୍ଜିଳି ଗସ୍ତ କରି ସେଠାରେ ଗ୍ରିଡ୍ ସବଷ୍ଟେସନ ଶିଳାନ୍ୟାସ, ନିୟନ୍ତ୍ରିତ ବଜାର କମିଟିରେ ନୂତନ କୋଠାଘରର ଉଦ୍ଘାଟନ ଓ ଘୋଡ଼ାହାଡ଼ ନଦୀ ଉପରେ ନୂତନ ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଛତ୍ରପୁର ଯାଇ ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବିଧାୟକ ଓ ନେତା ଉପସ୍ଥିତ ଥିଲେ।